ପାପଡାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କୁ ଟୀକାକରଣ। ଆଜି ପାପଡାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀକ୍ଷକ ଡକ୍ଟର ଶ୍ରୀଯୁକ୍ତ ପ୍ରିୟରଞ୍ଜନ ବାହାଲିଙ୍କ ତତ୍ତ୍ୱାବଧାନରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ମହିଳା ଓ ପୁରୁଷମାନଙ୍କୁ ଟୀକାକରଣ କରାଯାଇଛି। ଏହି କାର୍ଯ୍ୟକ୍ରମ AEFI ମ୍ୟାନେଜମେଣ୍ଟର ଡକ୍ଟର ଶ୍ରୀଯୁକ୍ତ ପୀୟୁଷ ରଞ୍ଜନ ଶୁକ୍ଲା ଉପସ୍ଥିତ ଥିଲେ। ଫାର୍ମାସିଷ୍ଟ ଶ୍ରୀଯୁକ୍ତ ଚନ୍ଦନ ପାତ୍ର ଓ ଫାର୍ମାସିଷ୍ଟ ମୁକୁନ୍ଦ ଭତ୍ରା ବରିଷ୍ଠ ନାଗରିକମାନଙ୍କର ନାମ ପଞ୍ଜୀକରଣରେ ସହଯୋଗ କରିଥିଲେ। ANM Amrita Kumari Hial, ANM Bidyabati Sethi, ANM Sushma Bishoyi ଟୀକାକରଣରେ ସହଯୋଗ କରିଥିଲେ। ପାପଡ଼ାହାଣ୍ଡିରୁ ଗୁରୁପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।